ଶୁଣନ୍ତୁ, ଇଏ ହେଉଛି ଯେଉଁ କହନ୍ତିନି କଥାରେ, ତୁ କ'ଣ ଗଭଣ୍ଣର ପୁଅ, ଇଏ ପ୍ରକୃତରେ ଗଭଣ୍ଣର ପୁଅ ଭଳିଆ ପରିପ୍ରକାଶ କରେଇଲା। ଏହା ଏକ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଏବଂ ଓଡ଼ିଶାବାସୀ ତରଫରୁ 4.5 କୋଟି ଓଡ଼ିଆ ଆମେ ତାଙ୍କୁ ନିନ୍ଦା କରୁଛୁ। କଥା ହେଉଛି, ଝାଡ଼ଖଣ୍ଡର ଜଣେ ଲୋକ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେଠିକାର, ସିଏ ଆସି ରାଜ୍ୟପାଳ ହେଇଛନ୍ତି। ତାଙ୍କ ପୁଅର ଏଠି କ'ଣ କାମ ଅଛି? ଆଉ ତାଙ୍କ ପୁଅ ଏଠି ଦାଦାଗିରି ଯେଉଁ କରୁଛି, ଓଡ଼ିଆ ଅସ୍ମିତାର କଥା କହୁଥିବା, ଓଡ଼ିଆ ଅସ୍ମିତା ସଙ୍କଟରେ ଥିବା କଥା, ଓଡ଼ିଆ ଅସ୍ମିତା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଆ ଅସ୍ମିତା ଆଜି ତଳେ ଅଛି। ଯେଉଁମାନେ ଓଡ଼ିଆ ଅସ୍ମିତା ଅସ୍ମିତା ବୋବାଳି ଛାଡ଼ୁଥିଲେ ସେମାନେ କୁଆଡ଼େ ଲୁଚିଲେ? ତାଙ୍କ ଦଳର ଯେହେତୁ ରାଜ୍ୟପାଳ, ସେମାନେ ଆଜି ଲୁଚି ଯାଇଛନ୍ତି। ତେଣୁ ସେମାନେ ଓଡ଼ିଶାର ଲୋକଙ୍କୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ଉତ୍ତର ଦେବାର ଆଜି ଆବଶ୍ୟକତା ଅଛି। କାରଣ ସାଧାରଣ ଗଣତନ୍ତ୍ର ଆମ ରାଷ୍ଟ୍ରରେ ଆମକୁ ପାଠ ପଢ଼ା ହେଇଛି, ଲୋକମାନେ ଜାଣିଛନ୍ତି ସମସ୍ତଙ୍କ ପାଇଁ ନ୍ୟାୟ ଗୋଟିଏ। ତେଣୁ ହେ ଗଭଣ୍ଣର ପୁଅ ହେଉ କି ଯିଏ ବି ହେଉ, ତେଣୁ ତାଙ୍କୁ ଦଣ୍ଡିତ କରାଗଲାନି। ତାଙ୍କ ପରିବାର ଲୋକ, ମୋ ସଚିବାଳୟ ସଂଘବାଲା କାଲି ଯାଇଥିଲେ, ଗଭଣ୍ଣର ହାଉସ୍ ଯାଇଥିଲେ, ତାଙ୍କର କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ତାହା ପରିପ୍ରକାଶ ମାର୍କେଟକୁ ହେଇନି କି ଲୋକମାନେ ଜାଣିନାହାନ୍ତି କି ଗଣମାଧ୍ୟମ ଜାଣିନାହିଁ। ତାଙ୍କର କ'ଣ କମ୍ପ୍ରମାଇଜ ହେଲା କି କ'ଣ ନ୍ୟାୟ ଉପରେ ତାଙ୍କର କ'ଣ ଅନୁଶୀଳନ ହେଉଛି ତାହା ସମୟ କହିବ। ମୁଁ କିନ୍ତୁ ଏତିକି କଥା କହୁଛି, ଝାଡ଼ଖଣ୍ଡ ଲୋକ ଯେଉଁ ଆସିକି ଏଠି ଓଡ଼ିଆ ଲୋକଙ୍କ ଉପରେ ଦାଦାଗିରି କରୁଛି, ହାକିମାତି କରୁଛି, ତାହା ଏକ ନିନ୍ଦନୀୟ। ଏହାକୁ ପ୍ରତ୍ୟେକ ସ୍ତରରେ ଆମେମାନେ 4.5 କୋଟି ଓଡ଼ିଆ ଲୋକ ଜବାବ ଦେବାର ଆବଶ୍ୟକତା ଅଛି। ଏବଂ ଓଡ଼ିଆ ଅସ୍ମିତାକୁ କ୍ଷୁଣ୍ଣ ରଖିବାକୁ ହେଲେ ଆମେ ଝାଡ଼ଖଣ୍ଡ ଲୋକ, ଗୁଜୁରାଟ ଲୋକ ଏବଂ ଯେଉଁ ଆସାମ ଲୋକ ଆସିକି ଏଠି ଦାଦାଗିରି କରିବେ ଏବଂ ଆମ ଉପରେ ମାଡ଼ି ବସିବେ, ଆମକୁ ଯେଉଁ କ୍ଷତିଗ୍ରସ୍ତ କରିବେ ଓଡ଼ିଆ ଲୋକଙ୍କୁ, ଆମେ ସବୁବେଳେ ଯେ ସଜାଗ ନ ରହିବା, ଏମିତି ଆସିକି ସେମାନେ ଆସିକି ଆମ ଉପରେ ଦାଦାଗିରି କରିବେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଘୋର ନିନ୍ଦା କରୁଛୁ।
ଏଠି କୋଉଠି ନା କୋଉଠି କୁଠାରଘାତ ହେଇନି କି?
ନିଶ୍ଚିନ୍ତ କୁଠାରଘାତ। 4.5 କୋଟି ଓଡ଼ିଆ ଲୋକ ଉଠ କଙ୍କାଳ, ଲୋକମାନେ ଆଜି ଉଠିବାର ଆବଶ୍ୟକତା ଅଛି, ସଚେତନ ହେବାର ଆବଶ୍ୟକତା ଅଛି, ଜାଗ୍ରତ ହେବାର ଅଛି। ରକ୍ତ ଓଡ଼ିଆ ଲୋକ ତାଙ୍କ ରକ୍ତ ଗରମ କରିବାର ଆବଶ୍ୟକତା ଅଛି। ତେଣୁ ଆମେମାନେ ଯଦି ଶୋଇପଡ଼ିବା ଆମକୁ ଉଠେଇବ କିଏ? ତେଣୁ ଆମେମାନେ ଓଡ଼ିଆ ଲୋକ କେବେ ଏତେ ଶୋଇବାର ଆବଶ୍ୟକତା ନାହିଁ। ସଚେତନ ହୁଅନ୍ତୁ। ଏବଂ ଆମ ଉପରେ ଯେଉଁ ବାହାର ରାଜ୍ୟର ଲୋକମାନେ, ଝାଡ଼ଖଣ୍ଡ, ଗୁଜୁରାଟ, ଆସାମ ଲୋକମାନେ, ଯେଉଁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଲୋକମାନେ ଆସିକି ଦାଦାଗିରି କରୁଛନ୍ତି ଏବଂ ତାମିଲନାଡ଼ୁ ଯେଉଁ ଆସିକି ଦାଦାଗିରି କରୁଛନ୍ତି, ଆମେ ସମସ୍ତଙ୍କୁ ଦମନ କରିବାର ଆବଶ୍ୟକତା। ଓଡ଼ିଆ ଯୁବକ ଛାତ୍ର ଏକାଠି ହୁଅ, ନିଶ୍ଚିନ୍ତ ତାଙ୍କ ରକ୍ତ ଗରମ ହେବାର ଆବଶ୍ୟକତା ଅଛି।
ଆଚ୍ଛା,
ଶୁଣନ୍ତୁ, ନିଶ୍ଚିନ୍ତ ତାଙ୍କ ଦଳର କଥା ଏଇଟା। ରାଜ୍ୟପାଳ ଗୋଟେ ମାନେ ପ୍ରୋଟୋକଲ ଅନୁସାରେ ସେ ଗଭଣ୍ଣର ହେଇଛନ୍ତି, କିନ୍ତୁ ସେଇ ବିଜେପିର ବହୁତ ଲୋକ ଗୁଡ଼ାଙ୍କୁ ଯେହେତୁ ସରକାର ତାଙ୍କର ଅଛି 10-15 ବର୍ଷ ହେଲା କେନ୍ଦ୍ରରେ, ସେମାନେ ୟା ପୂର୍ବରୁ ଯେ ଗଣେଶ ଲାଲଙ୍କୁ ବସାଇଥିଲେ, ସେ ବି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଲୋକ ଗୁଡ଼ାଙ୍କୁ ହିଁ ବସାଯାଏ। ତେଣୁ ସିଏ ଗଭଣ୍ଣର ପଦବୀ ତାଙ୍କର ଗରିମା ରଖିବାର ଆବଶ୍ୟକତା ଅଛି। ତାଙ୍କୁ କୁହାଯାଏ ଆମର ମହାମହିମ ରାଜ୍ୟପାଳ। ତାଙ୍କର ଯେଉଁ ସମ୍ମାନକୁ ସେ ନିଜେ ରକ୍ଷା କରି ଆଇନକୁ ଦଣ୍ଡିତ କରିବା ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ, ଯେଉଁ ରଘୁ ମହାନ୍ତି ଗୋଟେ ଘରୋଇ ହିଂସା କେସରେ ନବୀନ ବାବୁ ଦୃଷ୍ଟାନ୍ତମୂଳକ କେସ୍ ଦେଇଥିଲେ, ଦେଖିବେ ଓଡ଼ିଶାରେ ରଘୁ ମହାନ୍ତିକି ବାନ୍ଧିଥିଲେ। ତେଣୁ ସେମିତି ଦୃଷ୍ଟାନ୍ତମୂଳକ ନେବାର ଆବଶ୍ୟକତା ଅଛି ରଘୁବର ଦାସଙ୍କୁ, ଆମର ମହାମହିମ ରାଜ୍ୟପାଳଙ୍କୁ। ରାଜ୍ୟପାଳ ଏହାକୁ ନେଲେ ଲୋକ ତାଙ୍କ ଉପରେ ଖୁସି ହେବେ, ଲୋକ ଜାଣିବେ ନ୍ୟାୟ ଠିକ୍ ବାଟରେ ଯାଉଛି। ନହେଲେ ଯେଉଁ ଢଗଢମାଳି ଅଛି, ତୁ ଗଭଣ୍ଣର ପୁଅ, ଏ ଗଭଣ୍ଣର ପୁଅ ସବୁବେଳେ ବିଦିତ ହେଇ ରହିବ।
କମ୍ପ୍ରମାଇଜ ଆଡ଼କୁ ଭିଡ଼ା ଯାଉଛି।
ମୁଁ ବା କହିଲି ଆପଣଙ୍କୁ ସେଇ କଥାଟା, ମୁଁ ତ କହିଲି ତାଙ୍କ ସଂଘବାଲା ଯାଇଥିଲେ, ଯେଉଁ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ପରିବାର ଉପରେ ରାଜ୍ୟପାଳଙ୍କ ପୁଅ ଦାଦାଗିରି କରିଛନ୍ତି, ତାଙ୍କର କ'ଣ ଆଲୋଚନା ହେଇଛି ଗଣମାଧ୍ୟମରେ ଆବଶ୍ୟକତା ଅଛି ଜାଣିବାର। କାରଣ ସେମାନେ ଗଣମାଧ୍ୟମରେ ସେ କାଗଜ ଦେଖାଉଥିଲେ, ଯେଉଁ ସଚିବାଳୟ ସଂଘବାଲା ବି କାଗଜ ଦେଖାଉଥିଲେ, କିନ୍ତୁ ତାପରେ ତାଙ୍କର ସେଠି କ'ଣ ଆଲୋଚନା ତାପରେ ସେ ଜଣେଇ ନାହାନ୍ତି। ତେଣୁ ସେମାନେ ଓଡ଼ିଶାବାସୀଙ୍କୁ ଜଣେଇ ଦେଲା ପରେ, ହଁ ମୁଁ ସେ କଥା କହୁଛି, ଓଡ଼ିଶା ଲୋକମାନଙ୍କୁ ଜଣେଇ ଦେଲେ, ଯେତେବେଳେ ତାଙ୍କ ପୁଅ ଉପରେ ଦମନ ହେଇଥିଲା, ପୁଅର ଦାନ୍ତ ଭାଙ୍ଗି ଯାଇଥିଲା କି ମୁହଁ ମାଡ଼ ହେଇଥିଲା, ତା ଯେତେବେଳେ ହେଇଥିଲା ସେତେବେଳେ ସେ ତ ଗଣମାଧ୍ୟମକୁ ଜଣେଇଲେ, କିନ୍ତୁ ଏବେ ସେ ଗଣମାଧ୍ୟମକୁ ଲୁଚିବାର ଆବଶ୍ୟକତା ଆଉ ନାହିଁ।
ତାପରେ ସେମାନେ ଷ୍ଟେଟମେଣ୍ଟ ବି ଦେବାକୁ ମନା କରୁଛନ୍ତି, ମିଡ଼ିଆକୁ ବାଇଟ୍ ଦେଉନାହାନ୍ତି।
ତେଣୁ ସିଏ ଲୋକମାନେ ଜଣେଇଦେବେ କୋଉଟା କ୍ଷୀର କୋଉଟା ନୀର, ସେ ଜଣାପଡ଼ିଯିବ। ତେଣୁକରି ସେଇ କଥାକୁ ତାଙ୍କ ପରିବାର ସଚିବାଳୟ ଯେଉଁ ସଂଘ ଯିଏ ଯାଇକି ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ସେ ବିଷୟ ଜଣେଇ ଦିଅନ୍ତୁ ଗଣମାଧ୍ୟମ ମାଧ୍ୟମରେ, ଓଡ଼ିଶାବାସୀ ଜାଣି ଦିଅନ୍ତୁ ସତ କୋଉଟା ମିଛ କୋଉଟା।
ରାଜ୍ୟରେ ଆଜି ଯଦି ବିଜେଡି ସରକାର ଥାନ୍ତା, ତେବେ ରାଜ୍ୟପାଳଙ୍କ ପୁଅ ଏମିତି ଗୋଟେ କାଣ୍ଡ କରିବା ପାଇଁ ସାହସ କରିଥାନ୍ତି କି?
ନାଇଁ, ସିଏ ବିଜେଡି ସରକାର ଥିଲେ କ'ଣ ହେଇଥାନ୍ତା ଆପଣଙ୍କୁ କହିଲି। ଏଠି ନଳିନୀ ମହାନ୍ତି ଯେଉଁ ସାଡୋ କରପସନ୍, କମଳା ଦାସ ଏବଂ ରଘୁ ମହାନ୍ତି, ବହୁତ ଉଦାହରଣ ଅଛି। ତେଣୁ ବହୁତ ଉଦାହରଣ ସହିତ ଆମେ ବିଜୁ ଜନତା ଦଳ ଥିଲା ଏବଂ ଶହ ଶହ ଅଫିସରମାନଙ୍କୁ ଆମେ ବି ବାହାର କରିଦେଇଥିଲୁ ଏବଂ ଦଣ୍ଡିତ କରିଥିଲୁ ଏବଂ ବହିଷ୍କାର କରାଇଥିଲୁ।
ଆଉ ଗୋଟେ ଜିନିଷ ଆମେ ଦେଖିଛୁ।
ତେଣୁ ସେ ବିଷୟରେ ଆଉ ବିଜୁ ଜନତା ଦଳ ସରକାର ତ ଏ ଯେଉଁ ବିରୋଧୀ ଦଳରେ ଅଛି ନା, ତେଣୁ ବିଜୁ ଜନତା ଦଳ ଉପରେ ଆଉ ଆଲୋଚନା କରିବା କ'ଣ ଅଛି ଆବଶ୍ୟକ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in ENT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।